ଶ୍ରୀମନ୍ଦିର ପତିତପାବନ ବାନା ଉପରେ ବସିଲା ଚିଲ। କିଛି ସମୟ ପୂର୍ବରୁ ଏକ ଚିଲ ଶ୍ରୀମନ୍ଦିର ଉପରେ ଉଡ଼ୁଥିଲା। କିଛି ସମୟ ବୁଲିବା ପରେ ଚିଲଟି ପତିତପାବନ ବାନା ଉପରେ ବସିଥିଲା। ପତିତପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। କେତେଜଣ ସେବାୟତ ଏହାକୁ ମହାପ୍ରଭୁଙ୍କ ବଡ଼ ସଂକେତ ବୋଲି କହିଛନ୍ତି। ଚିଲ ପତିତପାବନ ବାନା ଉପରେ ବସିଲେ ଦେଶରେ ବିପର୍ଯ୍ୟୟ ଘଟିଥାଏ। ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହିତ ଖାଦ୍ୟାଭାବ, ଗୃହଯୁଦ୍ଧ ବୃଦ୍ଧି ପାଇଥାଏ ବୋଲି ସେମାନେ କହିଛନ୍ତି। ସେପଟେ ଏପରି ଘଟଣା ପ୍ରଥମ ନୁହେଁ, ପୂର୍ବରୁ ଅନେକ ଥର ଚିଲ ବସିଥିବା ଦେଖିବାକୁ ମିଳିଛି କହିଛନ୍ତି ବୁଦ୍ଧିଜୀବୀ। ତେବେ ଶ୍ରୀମନ୍ଦିର ପତିତପାବନ ବାନା ଉପରେ ବସିଲା ଚିଲ। କିଛି ସମୟ ପୂର୍ବରୁ ଏକ ଚିଲ ଶ୍ରୀମନ୍ଦିର ଉପରେ ଉଡ଼ୁଥିଲା। କିଛି ସମୟ ବୁଲିବା ପରେ ଚିଲଟି ପତିତପାବନ ବାନା ଉପରେ ବସିଥିଲା। ପତିତପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। କେତେଜଣ ସେବାୟତ ଏହାକୁ ମହାପ୍ରଭୁଙ୍କ ବଡ଼ ସଂକେତ ବୋଲି କହିଛନ୍ତି। ଚିଲ ପତିତପାବନ ବାନା ଉପରେ ବସିଲେ ଦେଶରେ ବିପର୍ଯ୍ୟୟ ଘଟିଥାଏ। ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହିତ ଖାଦ୍ୟାଭାବ, ଗୃହଯୁଦ୍ଧ ବୃଦ୍ଧି ପାଇଥାଏ ବୋଲି କହିଛନ୍ତି ସେବାୟତ। ସେପଟେ ଏପରି ଘଟଣା ପ୍ରଥମ ନୁହେଁ, ପୂର୍ବରୁ ଅନେକ ଥର ଚିଲ ବସିଥିବା ଦେଖିବାକୁ ମିଳିଛି କହିଛନ୍ତି ବୁଦ୍ଧିଜୀବୀ। ଅଧିକ ସୂଚନା ପାଇଁ ଆମର ପୁରୀ ବ୍ୟୁରୋ ଚିଫ୍ ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଇଏ ଚିତ୍ର ଆମେ ଦେଖାଉଛେ ଟିଭି ସ୍କ୍ରିନ୍ରେ, ଯେଉଁଥିରେ କି ପତିତପାବନ ବାନା ଉପରେ ଚିଲ ବସିଛି। ଚିଲ ବସିବା ଶୁଭ ନା ଅଶୁଭ, ଦୁଇ ପ୍ରକାର କଥା ସାମ୍ନାକୁ ଆସୁଛି। ପ୍ରତିକ୍ରିୟା କ'ଣ ରହିଛି?
ଏଥିରେ ଦେଖନ୍ତୁ, ଶ୍ରୀମନ୍ଦିର ନୀଳଚକ୍ର ଉପରେ ଲାଗିଥିବା ପତିତପାବନ ବାନାରେ ଚିଲ ବସିବା କିଛି ନୂଆ କଥା ନୁହଁ। କିନ୍ତୁ ଯେତେବେଳେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଲାଗିଥିବା ପତିତପାବନ ବାନାରେ ଚିଲ ବସିଥାଏ, ସେତେବେଳେ ଆରମ୍ଭ ହୋଇଥାଏ ତର୍କ ବିତର୍କ ଆରମ୍ଭ ହୋଇଥାଏ, ବିଭିନ୍ନ ଆକଳନ ଆରମ୍ଭ ହୋଇଥାଏ, କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଥାଏ। ଅନେକ ଲୋକ ଏହାକୁ ଅଶୁଭର ସଂକେତ କହୁଥିବା ବେଳେ ଏହା ଯେହେତୁ ଚିରାଚରିତ କଥା ବୋଲି ଅନେକ ସମୟରେ ମତ ପ୍ରକାଶ ପାଇଥାଏ, ଯେହେତୁ ବିଭିନ୍ନ ସମୟରେ ଚିଲ ବସିଥାଏ। କିନ୍ତୁ ଅନେକ ସେବାୟତଙ୍କ ଠାରୁ ଆରମ୍ଭ କରି ଗବେଷକ ମାନେ ମଧ୍ୟ ଏହା କହନ୍ତି, ଯେତେବେଳେ ପତିତପାବନ ବାନା ଉପରେ ଚିଲ ବସିଥାଏ କିମ୍ବା ପତିତପାବନ ବାନା ଉପରେ ନୀଳଚକ୍ର ଉପରେ ଚିଲ ମାନେ ଗୋଲ ଗୋଲ ରାଉଣ୍ଡରେ ବୁଲୁଥାଏ, ସେତେବେଳେ ଦେଶରେ ବଡ ବିପର୍ଯ୍ୟସ୍ତ ଆସିଥାଏ, ଗୃହଯୁଦ୍ଧ ଲାଗି ରହିଥାଏ ଏବଂ ଭୂସ୍ଖଳନ, ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା ଭଳି ମଧ୍ୟ ଅନେକ ସଂକେତ ମିଳିଥାଏ ବୋଲି ପୂର୍ବରୁ ଯାହା ପରମ୍ପରା ରହିଥିବା କଥା କହନ୍ତି ଗବେଷକମାନେ, ଏକଥା କହିଥାନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଭିଜୁଆଲଟି ଯୋଉ ଆମେ ଦେଖୁଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଆମ ଦର୍ଶକ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ପତିତପାବନ ବାନା ନୀଳଚକ୍ର ଉପରେ ଏକ ଚିଲଟି ଦୀର୍ଘ ସମୟ ଧରି ଉଡୁଥିଲା, ତାପରେ ବସି ପଡିଥିଲା ଏବଂ ପାଖାପାଖି 15ରୁ 20 ମିନିଟ ପର୍ଯ୍ୟନ୍ତ ଚିଲଟି ପତିତପାବନ ବାନା ଉପରେ ବସିଥିଲା। କିନ୍ତୁ ୟା ପୂର୍ବରୁ ଏତେ ସମୟ ଧରି ଗୋଟିଏ ଚିଲ ଏତେ ସମୟ ଧରି ପତିତପାବନ ବାନା ଉପରେ ବସିବା ବା ନୀଳଚକ୍ର ଉପରେ ବସିବା ଆମେ କେବେ ଦେଖିନଥିଲୁ। ଆଉ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ପାଖାପାଖି 15ରୁ 20 ମିନିଟ ହବ ଚିଲଟି ନୀଳଚକ୍ର ଉପରେ ବସି ରହିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଚିଲଟି ଉଡ଼ିଥିଲା। କିନ୍ତୁ ଏହାକୁ ନେଇ ଯେତେବେଳେ ଅନେକ କଳ୍ପନା ଜଳ୍ପନା ଲାଗି ରହୁଛି, କେହି କେହି ଏହାକୁ ଶୁଭ ସଂକେତ କହନ୍ତି, କେହି କେହି ଏହାକୁ ଅଶୁଭ ସଂକେତ କହନ୍ତି। କିନ୍ତୁ ଯେହେତୁ ଏହା ଗୋଟେ ଚିରାଚରିତ ଘଟଣା, ପ୍ରତ୍ୟେକ ସମୟରେ ଆମେ ଦେଖିବାକୁ ପାଇଥାଉ ନୀଳଚକ୍ର ଉପରେ ଚିଲ, ଏହାକୁ ଅଶୁଭ ସଂକେତ ବୋଲି ସେବାୟତ ମାନେ ମଧ୍ୟ ପ୍ରାୟତଃ ଅନୁରୋଧ କରନ୍ତି, ଏହାକୁ କେହି ଅଶୁଭ ସଂକେତ ବୋଲି ଭାବନ୍ତୁ ନାହିଁ। କିନ୍ତୁ ଯେହେତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ଯୁଦ୍ଧର ବିଭୀଷିକାରେ ଅନେକ ସାଧାରଣ ଲୋକଙ୍କର ମୃତ୍ୟୁ ମଧ୍ୟ ହେଇଛି, ତ ନିହାତି ଭାବରେ ଗୋଟେ ଆକଳନ କରାଯାଉଛି ଇଏ ମାନେ ଯୁଦ୍ଧର ସଂକେତ ନୁହଁ ତ ଆଗକୁ ଆଉ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବନି ତ। କିନ୍ତୁ ଯାହା ଗବେଷକମାନଙ୍କ ମତ, ପୂର୍ବରୁ ମଧ୍ୟ ଯେତେବେଳେ ପତିତପାବନ ବାନା ବା ନୀଳଚକ୍ର ଉପରେ ଚିଲ ବସିଥାଏ, ଏହାକୁ ଅଶୁଭର ସଂକେତ ବୋଲି କହିଥାନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହାକୁ ନେଇ ତର୍କ ବିତର୍କ, ଆଲୋଚନା ପର୍ଯ୍ୟାଲୋଚନା, କଳ୍ପନା ଜଳ୍ପନା ଲାଗି ରହିଛି। କିନ୍ତୁ ବର୍ତ୍ତମାନ ଚିଲଟି ଉଡି ଯାଇଛି। କିନ୍ତୁ ଆମେ ମହାପ୍ରଭୁଙ୍କ ଦୟାରୁ, ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ ବିରାଜମାନ ଅଛନ୍ତି, ତେଣୁ ଆମେ ମହାପ୍ରଭୁଙ୍କ ଉପରେ ଭରସା ରଖିବା, କୌଣସି ଯେତେବେଳେ ବିପଦ ଆସିବ ମହାପ୍ରଭୁ ଏହାକୁ ଟାଳିଦେବେ।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ଆଶୁତୋଷ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଇଥିଲେ, ସର୍ଭିସରେ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।